ଲୋକଙ୍କୁ ଫେରାଗଲା 17 କୋଟି 50 ଲକ୍ଷ ଟଙ୍କାର ଚୋରି ସାମଗ୍ରୀ। କର୍ଣ୍ଣାଟକ ବେଲଗାଭି ପୋଲିସ ପ୍ରପର୍ଟି ରିଟର୍ଣ୍ଣ ପରେଡ୍ କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କୁ ସେମାନଙ୍କର ଚୋରି ସାମଗ୍ରୀ ସବୁ ଫେରାଯାଇଛି। ମୋଟ 17 କୋଟି 50 ଲକ୍ଷ ଟଙ୍କାର ସାମଗ୍ରୀ ଲୋକଙ୍କୁ ଫେରାଇଛି ପୋଲିସ। ବିଡ଼ା ବିଡ଼ା ଟଙ୍କା ସହ ସୁନା ରୂପା ଅଳଙ୍କାର, ରୂପାର ମୂର୍ତ୍ତି, କ୍ୟାମେରା ଓ ବାଇକ୍ ଫେରି ପାଇଛନ୍ତି ଲୋକେ। ଏସବୁ ସାମଗ୍ରୀ ଭିତରେ 8 କେଜି 300 ଗ୍ରାମର ସୁନା ଅଳଙ୍କାର ରହିଛି, ଯାହାର ମୂଲ୍ୟ 4 କୋଟି 18 ଲକ୍ଷ ଟଙ୍କା। ସେହିପରି 7 କେଜି ରୂପା ଅଳଙ୍କାର ବି ରହିଛି, ଯାହାର ମୂଲ୍ୟ 4,91,000 ଟଙ୍କା। ଅନେକ ବାଇକ୍ ବି ରହିଛି। ଜବତ ବାଇକ୍ର ମୂଲ୍ୟ 1 କୋଟି 24 ଲକ୍ଷ ଟଙ୍କା ହେବ। ସେହିପରି ଜବତ ହୋଇଥିବା ଅନ୍ୟ ଗାଡ଼ିର ମୂଲ୍ୟ 3 କୋଟି 99 ଲକ୍ଷ ଟଙ୍କା। ନଗଦ 7 କୋଟି 47 ଲକ୍ଷ ଟଙ୍କା ସହ 59 ଲକ୍ଷ ଟଙ୍କା ମୂଲ୍ୟର ମୋବାଇଲ ଫୋନ୍ ମଧ୍ୟ ଲୋକଙ୍କୁ ଫେରାଇଛି ପୋଲିସ। ଏଥିଲାଗି ଉପଭୋକ୍ତାମାନେ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ବିଭିନ୍ନ ପୋଲିସ ଷ୍ଟେସନରୁ ପୋଲିସ ଅଧିକାରୀମାନେ 201ଟି ଚୋରି କେସ୍ ଠାବ କରିଥିଲେ। ମାମଲାରେ ଅନେକ ଚୋରି ସାମଗ୍ରୀ ଜବତ କରାଯିବା ସହ 324 ଜଣଙ୍କୁ ଗିରଫ କରାଯାଇଛି।